टिश्यू से ढकें। हाथों नोवल कोरोना वायरस को फैलने से रोका।
ରାଜୁ, କ'ଣ ହେଇଛି? ଏମିତି ବ୍ୟସ୍ତ ଜଣା ପଡୁଛୁ।
ଆରେ, ସକାଳୁ ଫୋନ୍ କରୁଛି ଅପା, ଫୋନ୍ ରିସିଭ୍ କରୁନି। ମନକୁ ବହୁତ ପାପ ଛୁଉଁଛି ରେ।
ହଁ ରାଜୁ, କହ। ଆରେ, ଫୋନଟା ମୁଁ ଛାଡ଼ି ଦେଇକି ଯାଇଥିଲି। କେତେବେଳେ କୋଉ କାମ କରିବି ମୁଁ କିଛି ଜାଣିପାରୁନାହିଁ। ବାପାଙ୍କ ଦେହ ଖରାପ ତୁ ଜାଣିଛୁ। ଏପଟେ ବାପାଙ୍କ ମେଡିସିନ ବି ସରିଗଲାଣି। ଆଉ ଏଠୁ ମେଡିସିନ ଦୋକାନ କେତେ ଦୂର ତୁ ଜାଣିଛୁ। ଆଉ ଆଜି ଯାଇଥିଲି କଣ୍ଟ୍ରୋଲ ଚାଉଳ ଆଣିବା ପାଇଁ। ସେଠି ଗଲାବେଳକୁ କୋରୋନା ପାଇଁ ଲମ୍ବା ଲାଇନ୍। ମୋ ଧାଡ଼ି ପଡ଼ୁ ପଡ଼ୁ ଘଣ୍ଟାଏ ଲାଗିଲା। ଆଉ ଏଠି ଆସିଲା ବେଳକୁ ସ୍ମୃତି ମୁଣ୍ଡ ଫାଟିକି ପଡ଼ିଛି। ନିଜ ହାତରେ ତାର ଧୁଆ ପୋଛା କରି ବ୍ୟାଣ୍ଡେଜ କରି ବସିଛି। ଆଉ ବାପା ତୋ କଥା ରାତି ସାରା ପଚାରୁଛନ୍ତି, ଶୋଇପାରୁନାହାନ୍ତି। ଖାଲି କହୁଛନ୍ତି ମୋ ପୁଅ କେତେବେଳେ ଆସିବ। ମୁଁ ତୁ ଲକଡାଉନ ପରେ ଆସିବୁ ବୋଲି ମୁଁ ତାଙ୍କୁ ବୁଝେଇ ସୁଝେଇ ରଖିଛି। ହେଲେ କହୁଛନ୍ତି ଲକଡାଉନ କେବେ ସରିବ ଆଉ ମୋ ପୁଅ କେବେ ଆସିବ କହିକି ବେହି ବେହି ହେଇକି କାନ୍ଦୁଛନ୍ତି। ଆଉ ତୁ ଦେଖିଲେ ତୋ ଆଖିରେ ବି ଲୁହ ରହିବନି। କ'ଣ କରିବି କହ? ଏପଟେ ରୋଗିଣା ବାପା, ସେପଟେ ପାଗେଳି ଭଉଣୀ, ଆଉ ତୁ ବି ଦୂରରେ ଅଛୁ। ଖାଲି ଛାତିରେ ପଥର ରଖି ସହିବା କଥା। ଏ ଲକଡାଉନ ସମୟରେ କିଏ ବା କାହା ମୁହଁକୁ ଚାହୁଁଛି କହିଲୁ? ଛାଡ଼ ସେ କଥା, ତୁ ଖାଇଛୁ ନା ନାଇଁ କହିଲୁ? ପାଖରେ ପଇସା ଅଛି ତ?
ମୁଁ ଠିକ୍ ଅଛି ଅପା, ତୁ ତୋର ଯତ୍ନ ନେବୁ ଆଉ ସ୍ମୃତିକୁ ଜଗିଥିବୁ ଆଉ ବାପାଙ୍କ କଥା ବୁଝୁଥିବୁ।
ତୁ କାନ୍ଦୁଛୁ ରାଜୁ?
ତମମାନଙ୍କ କଥା ବହୁତ ମନେ ପଡ଼ୁଛି, ଜମାରୁ ଭଲ ଲାଗୁନି। ଇଚ୍ଛା ହେଉଛି ଏଇନେ ତମମାନଙ୍କ ପାଖକୁ ପଳେଇବା ପାଇଁ। ଲକଡାଉନ ପାଇଁ ମୁଁ ଯାଇପାରୁନି ଅପା।
ତୁ ବ୍ୟସ୍ତ ହନା। ଦେଖେ, ତୁ ଦୂରରେ ଅଛୁ, ତୁ ଯଦି ଏମିତି କାନ୍ଦିବୁ ଆମକୁ କିଏ ସମ୍ଭାଳିବ କହିଲୁ? ଛାଡ଼ ସେ କଥା। ଆଚ୍ଛା କହିଲୁ, ତୋ ପାଖରେ ପଇସା ପତ୍ର ଅଛି ନା ନାହିଁ?
ତୁ ତ ଜାଣିଛୁ ଅପା, ଲକଡାଉନ ପାଇଁ କମ୍ପାନୀ ବନ୍ଦ, ଏବେ ତ କିଛି କାମ ନାହିଁ। ଗତ 2 ସପ୍ତାହ ତଳେ ମୋ ସ୍ମାର୍ଟଫୋନ୍ଟାକୁ 2000 ଟଙ୍କାରେ ବିକ୍ରି କରିଦେଇଛି। ଆଉ ସେଇ ପଇସାରେ କିଛି ଦିନ ଚଳିଗଲେଣି। ହେଲେ ମୋ ପାଖରେ ଏବେ କିଛି ବି ପଇସା ନାହିଁ ଅପା। ଆଉ ତୁ ବାନ୍ଧିଥିବା ଏ ରୂପା ରାକ୍ଷୀ ଛଡ଼ା ମୋ ପାଖରେ ଆଉ କିଛି ନାହିଁ ଅପା।
ତୁ ଗୋଟେ କାମ କର, ତୋ ପାଖରେ ଯୋଉ ରାକ୍ଷୀଟା ଅଛି ସେଇଟାକୁ ବିକ୍ରି କରିଦେ। ଲକଡାଉନ ସରିବା ଯାକେ କିଛି ଦିନ ଚଳିଯିବୁ।
ନାଇଁ ଅପା, ଯେଉଁ ରାକ୍ଷୀକୁ ଆଖି ଆଗରେ ରଖି ମୁଁ ନିତି ତୁମମାନଙ୍କୁ ଦେଖୁଛି, ସେ ରାକ୍ଷୀକୁ ବିକ୍ରି କରିବା କଥା ତୁ କହନା। ତୁ ଜାଣିଛୁ ଅପା, ଏ ରାକ୍ଷୀ ମୋ ଜୀବନ ଠାରୁ ବି ଆହୁରି ମୂଲ୍ୟବାନ।
ତୁ ଆମ ପାଇଁ ସବୁଠୁ ମୂଲ୍ୟବାନ। ତୁ କହ, ତୋ ଆଗରେ ଥିବା ସେ ରାକ୍ଷୀଟା ମୂଲ୍ୟବାନ ନା ସେ ରାକ୍ଷୀକି ଦେଖୁଥିବା ଲୋକଟା ମୂଲ୍ୟବାନ?
ମୋ ପାଇଁ ଦିଟା ଯାକ ମୂଲ୍ୟବାନ।
ତୁ ଏତେ ଅବୁଝା ହନା ବାବା। ଦେଖେ, ତତେ ମୋ ରାଣ, ତୁ ସେ ରାକ୍ଷୀକି ବିକିଦେ, କିଛି ଦିନ ଆରାମସେ ଚଳିଯିବୁ।
ତୁ ରାଣ କ'ଣ ପାଇଁ ଖାଇଲୁ ଅପା?
ରାଜୁକୁ ରାଣ ନଦେଲେ ସେ ବା ମାନି କଥା ମାନିବନି।
ଛୋଟବେଳୁ ଆଜି ପର୍ଯ୍ୟନ୍ତ ତୁ ଏମିତି ବାଧ୍ୟ କରି ଆସୁଛୁ।
ଆଲୋ ମା ମାନି, ପାଣି ଗିଲାସ ଆଣିଲୁ।
ଶୁଣୁ ରାଜୁ, ବାପା ଡାକିଲେଣି, ମୁଁ ଆସୁଛି ରହ। ହଁ ବାପା, ଯାଉଛି ରୁହ। ଦେଖ ରାଜୁ, ତୋର ମୋର ସଞ୍ଜବେଳେ କଥା ହେବା।
ଶୁଣ ସାଙ୍ଗ, ତୁ ଜମା ମନ ଦୁଃଖ କରନା, ହେଲା? ଆରେ ମୁଁ ଥାଉ ଥାଉ, ତୋର ଏଇ ସାଙ୍ଗ ଥାଉ ଥାଉ ତୁ ମନ ଦୁଃଖ କରିବୁ, ମୁଁ ସହିପାରିବି?
ସପନ, ତୁ ମୋ ସାଙ୍ଗ ନୁହେଁରେ, ତୁ ମୋ ମା ପେଟର ଭାଇ।
ଆରେ ରାଜୁ, କଣ ହେଇଛି? ଆରେ ସାଙ୍ଗ, ମତେ କହ, କଣ ହେଇଛି?
ସପନ, ମୋ ବାପା ଚାଲିଗଲେ ରେ।
ତୋ ବାପା ଚାଲିଗଲେ?
ଆଜ୍ଞା ନମସ୍କାର। ଦେଖିଲେ ତ ଆମର ଏଇ ଭିଡ଼ିଓଟିକୁ? ଏଥିପାଇଁ ଆମେ କାହାକୁ ଦାୟୀ କରିବା? ରାଜୁକୁ ନା ତା ବାପାକୁ, ନା କ୍ୟାନ୍ସରରେ ପୀଡ଼ିତ ଥିବା ତା ବାପାକୁ? ଏ ଉତ୍ତର ହୁଏତ କାହା ପାଖରେ ନଥିବ। ସତ ଯେମିତି ଏ ମହାମାରୀ କରୋନା ଆଉ ଏ ଲକଡାଉନ୍ ରାଜୁର ପରିବାରଠାରୁ ଖୁସି ଛଡ଼ାଇ ନେଲା। ଆପଣମାନେ ଥରେ ଭାବନ୍ତୁ, ଦୂରରେ ଥିବା ସେଇ ହତଭାଗା ପୁଅ ନା ଶେଷ ଥର ପାଇଁ ତା ବାପାକୁ ଦେଖିପାରିଲା ନା ବଞ୍ଚାଇ ପାରିଲା। ବାହାରକୁ ଇନକମ୍ କରିବାକୁ ଯାଇ ନିଜ ଛୋଟ ପରିବାର ମୁହଁରେ ହସ ଫୁଟାଇବା ପାଇଁ ଏବଂ ନିଜ ପେଟ ଗୁଜୁରାଣ ମେଣ୍ଟାଇବା ପାଇଁ ସ୍ୱପ୍ନ ଦେଖିଥିବା ପୁଅର ଭୁଲ ରହିଲା କେଉଁଠି? ଆଉ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ବା କାହାକୁ ଦାୟୀ କରିବ? ଦର୍ଶକ ବନ୍ଧୁ, କହିବାକୁ ଗଲେ ଆମ ପରି ନିମ୍ନ ମଧ୍ୟବିତ୍ତ ପରିବାର ଏହି କରୋନା ମହାମାରୀ ସମୟରେ ଅଧିକ ପ୍ରଭାବିତ ହେଉଛନ୍ତି। ଯେପରି ଆମ କାହାଣୀରେ ରାଜୁର ବାପାର ଟିକେ ଚିକିତ୍ସା ଅବହେଳା ଓ ଔଷଧ ପାଇଁ ତାଙ୍କ ଜୀବନ ଚାଲିଗଲା। ଆଶା କରୁଛି ଆପଣମାନଙ୍କ ସହ ସେମିତି କିଛି ନ ଘଟୁ। ମହାପ୍ରଭୁ ଜଗନ୍ନାଥ ଏ ବିଶ୍ୱ ମହାମାରୀ କରୋନା ଦାୟରୁ ସମସ୍ତଙ୍କୁ ରକ୍ଷା କରନ୍ତୁ।